ବର୍ଷ ରଥଯାତ୍ରାରେ ମୁକ୍ତିଲାଭ କରିବ ବିଗ୍ ବଜେଟ୍ ଓଡ଼ିଆ ଚଳଚ୍ଚିତ୍ର ବିଦ୍ୟାରାଣ। ଓଲିଉଡର ଲଭର ବୟ ବାବୁସାନଙ୍କୁ ଏଥିରେ ସିକ୍ସ ପ୍ୟାକ୍ ସହ ଆକ୍ସନ ଅବତାରରେ ଦେଖିବାକୁ ମିଳିବ।
ବହୁତ ଖୁସି ଯେ ଏତେ ଦିନ ପରେ ଏଇ ସିନେମାଟା ଆସୁଛି, କାହିଁକିନା ବହୁତ ପରିଶ୍ରମ କରିକି ଆମ ପ୍ରଡ୍ୟୁସର, ଆମ ଏଣ୍ଟାୟାର ଟିମ୍ ଏ ଫିଲ୍ମଟି ତିଆରି କରିଛନ୍ତି।
ଏହି ଚଳଚ୍ଚିତ୍ରରେ ତାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ଚୁଲବୁଲି ଅଭିନେତ୍ରୀ ଶିବାନୀ। ତଥ୍ୟ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ। ଏଥିରେ ପ୍ରଥମ ଥର ପାଇଁ ଜ୍ୟୋତିଙ୍କ ନିର୍ଦ୍ଦେଶନାରେ ବାବୁସାନ ଅଭିନୟ କରୁଛନ୍ତି।
2 ବର୍ଷର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ଆସୁଛି, ଆମେ ଆସୁଛୁ ବିଦ୍ୟାରଣ୍ୟ ଟିମ୍ ଆପଣମାନଙ୍କ ପାଖକୁ। ଆପଣମାନଙ୍କର ବି ଯେଉଁ ଅପେକ୍ଷା ରହିଛି ବିଦ୍ୟାରଣ୍ୟକୁ ନେଇକି, ତାର ଅନ୍ତ ଘଟିକି ଆସୁଛୁ ଏଇଥରକ ରଥଯାତ୍ରାରେ।
ପ୍ରତ୍ୟେକ ମ୍ୟୁଜିକ୍ ଡାଇରେକ୍ଟରଙ୍କର ବାବୁସାନଙ୍କ ଫିଲ୍ମ ମାନେ ନିହାତି ତାଙ୍କ ଭିତରେ ଗୋଟେ ଗୀତ କରିବାର ଇଚ୍ଛାଟା 10 ଗୁଣା ହେଇଯାଇଥାଏ, ନିଜ ଭିତରେ ଡର ରହେ।
ବାବୁ ଗୋସ୍ୱାମୀ ସଂଳାପ ରଚନା କରିଥିବା ବେଳେ ସଙ୍ଗୀତଗୁଡ଼ିକୁ ସ୍ୱର ଦେଇଛନ୍ତି ବୈଦ୍ୟନାଥ ଦାସ। ବାବୁସାନ ଏବଂ ଶିବାନୀଙ୍କ ଯୋଡ଼ି ବ୍ୟତୀତ ଏଥିରେ ଉତ୍ତମ ମହାନ୍ତି, ସୁଜିତ ପାଇକରାୟ, ପୁପୁଲ ଭୂଇଁଆ, ସାହେବ ସିଂ, ପ୍ରିୟଙ୍କା, ପିୟୁଷ, ବିଭୁ ପ୍ରମୁଖ କଳାକାର ଅଭିନୟ କରିଛନ୍ତି।
ଚରିତ୍ର ମୋର ମନୁ ପାଗଳ ଚରିତ୍ରର ନାଁ। ଏ ନାଁଟି ଯେତିକି ଭିନ୍ନ, ଚରିତ୍ର ମଧ୍ୟ ସେତିକି ଭିନ୍ନ।
ଏ ସିନେମାରେ ଲୋକ ବିଦ୍ୟାରଣ୍ୟରେ ଦେଖିବେ କ'ଣ ନା ଆଲେକ୍ସା SXTର, ଯେଉଁଟାକି ଆମର ବାହାରର ବମ୍ବେ ପିକ୍ଚର ମାନେ ସେଥିରେ ସବୁ କରୁଥିଲେ ସୁଟିଂ, ସେଇ କ୍ୟାମେରାରେ ହିଁ ଆମେ ସୁଟ୍ କରିଛୁ।